ଭୁବନେଶ୍ୱର ଏୟାରଫିଲ୍ଡ ଥାନାରେ ପୋଲିସ ଦମ୍ପତିଙ୍କ ହାଇଡ୍ରାମା। ପୋଲିସ ପତ୍ନୀ ଓ ପ୍ରେମିକାଙ୍କୁ ନେଇ ଝଡ଼। ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳର ଘଟଣାରେ ଉଭୟ ପକ୍ଷରୁ ଥାନାରେ ଏତଲା। 2008ରେ ପ୍ରେମ ବିବାହ କରିଥିଲେ କନେଷ୍ଟବଳ ଦମ୍ପତି। ସ୍ୱାମୀ ଭୁବନେଶ୍ୱର ବଡ଼ଗଡ଼ ଥାନାର କନେଷ୍ଟବଳ ଅମରେଶ ସାହୁ। କେନ୍ଦ୍ରାପଡ଼ା ଆଳି ଥାନାରେ କନେଷ୍ଟବଳ ଅଛନ୍ତି ଅଭିଯୋଗକାରିଣୀ। ପରକୀୟା ପ୍ରୀତିରୁ ଅମରେଶ ଛାଡ଼ପତ୍ର ନୋଟିସ୍ ଦେଇଥିବା ଅଭିଯୋଗ। ପରସ୍ପର ବିରୋଧରେ ଆକ୍ରମଣ ଅଭିଯୋଗ ଆଣିଲେ ପୋଲିସ ଦମ୍ପତି।
ବିବାହ ମୁଁ 2008 ଏପ୍ରିଲ ମାସର, ମେ ମାସର ମୋର ବାହାଘର ହେଇଥିଲା। ହଠାତ୍ କିନା ଛାଡ଼ପତ୍ର ନୋଟିସ୍ ଆସି ମୋ ପାଖରେ ପହଞ୍ଚିଲା। ମୋ ଝିଅକୁ ମୁଁ ଛାଡ଼ି ଦେଇପାରିବି କି? ମୋ ଝିଅ ଅଛି, ମୁଁ ତାକୁ ଦେଖା କରିବାକୁ, ମୋ ଝିଅ କେମିତି ଅଛି, ମୁଁ ତାକୁ ଟ୍ରିଟମେଣ୍ଟ କରିବି କି ନାହିଁ? ନା କୋର୍ଟରେ ରହିଲେ କ'ଣ, ଥାନାରେ ସେ ମୋତେ ମରାଧରା କରୁଛନ୍ତି। ମୋ ଝିଅକୁ ଦେଖିବା ପାଇଁ ମୋର ଅଧିକାର ଅଛି। ସ୍ୱାମୀ କ'ଣ ରହିଲେ କ'ଣ ଦୂରରେ, କ'ଣ ସ୍ତ୍ରୀ କ'ଣ ଗାଁରେ ରହୁନି କି? ରହିଲେ ମାନେ ତାମାନେ କ'ଣ ଅନ୍ୟ ଝିଅ ସ୍ତ୍ରୀକି ନେଇକି ଧରିକି ବୁଲିବେ?
ମାନେ 11 ବର୍ଷ ହେଲାଣି ତାଙ୍କ ସହିତ ମୋର କୌଣସି ପ୍ରକାର ରିଲେସନ୍ ନାହିଁ। ହଠାତ୍ ଆସି ପହଞ୍ଚି ପୁରା ଅତର୍କିତ ଆକ୍ରମଣ।
ସେ କାହିଁ କଲେ ଏମିତିଆ?
ମୁଁ କହିପାରିବିନି ସେ କାହିଁକି କଲେ। 6 ମାସର ଝିଅ ମୋ ପାଖରେ ଅଛି ଆଜ୍ଞା, ମୁଁ ରଖିଛି। ମୁଁ ବି 2017ରେ ମୁଁ ଅଲରେଡ଼ି କେସ୍ ଫାଇଲ୍ କୋର୍ଟରେ ଅଲରେଡ଼ି, ମାନ୍ୟବର ଅଦାଲତ ଭୁବନେଶ୍ୱର ଫ୍ୟାମିଲି କୋର୍ଟରେ ଅଲରେଡ଼ି କରିସାରିଛି। ତାପରେ ଏଇଠି ବି ଥାନା ସାମ୍ନାରେ ମୁଁ ଆସି ଏଫଆଇଆର୍ ଦେଉଛି। ଏଠି CCTV ବି ଅଛି, ସମସ୍ତଙ୍କ ଆଗରେ ମୋତେ ବି ଚାପୁଡ଼ା ମାରିଲେ।